ରାଉରକେଲା ସହରରେ ପାଗଳା କୁକୁରର ଆତଙ୍କ। ପାଗଳ କୁକୁର କାମୁଡ଼ାରେ 2 ଦିନରେ ପାଖାପାଖି 230 ଜଣ ହୋଇଛନ୍ତି ଆହତ। ପ୍ରାୟ 8ରୁ 10ଟି କୁକୁର ପାଗଳ ହୋଇ ସେକ୍ଟର ଅଞ୍ଚଳ ଝିରିପାଣି, ଜଗଦା, କୋଏଲନଗର, ମାଲଗୋଦାମ, ମଧୁସୂଦନପାଲି, ଜଲଦାରେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି। କୁକୁର କାମୁଡ଼ା ଇଞ୍ଜେକ୍ସନ ନେବାକୁ ସରକାରୀ ଡାକ୍ତରଖାନାରେ ଲୋକଙ୍କ ଲମ୍ବା ଲାଇନ୍। ଗତ ମାସରେ 100ରୁ ଅଧିକ ଲୋକ କୁକୁର କାମୁଡ଼ାର ଶିକାର ହୋଇଥିଲେ। ହସ୍ପିଟାଲରେ ଏବଂ ଖୋଲା ବଜାରରେ ଇଞ୍ଜେକ୍ସନ ମିଳିନଥିଲା। ପାଗଳା କୁକୁର ଧରିବାକୁ ରାଉରକେଲା ମହାନଗର ବି ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ରାଉରକେଲା ସରକାରୀ ଡାକ୍ତରଖାନା ଅଧୀକ୍ଷକ କହିଛନ୍ତି।
ପବିତ୍ର ସାଧାରଣତନ୍ତ୍ର ଦିବସରେ ଆମ ଡାକ୍ତରଖାନାକୁ 89, 89 ଜଣ ଆପଣଙ୍କର ରୋଗୀ ଆସିଥିଲେ କୁକୁର କାମୁଡ଼ା ଇଞ୍ଜେକ୍ସନ ପାଇଁ। ଆଉ ଆଜି 27/1/2020, ଆଜି ଆପଣଙ୍କର 141 ଜଣ ଆସିଛନ୍ତି ଏବଂ ସେମାନେ ବିଭିନ୍ନ ଏରିଆରୁ ଆସିଛନ୍ତି। ସେକ୍ଟର 8, ସେକ୍ଟର 9, 18, 19, ଜଗଦା ଆଉ ଜିରପାଣି, ଜଳଦା, ଏସବୁ ବିଭିନ୍ନ ଏରିଆରୁ ଗୋଟେ ଜାଗାରୁ ଆସିଥାନ୍ତି।
ଅମିୟ ରଞ୍ଜନ ପରିଡ଼ା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅମିୟ, ପାଗଳ କୁକୁରଙ୍କ ଆତଙ୍କ ଦେଖିବାକୁ ମିଳିଛି ଏବଂ 8ରୁ 10ଟି କୁକୁର ଏକା ସାଙ୍ଗେ ଏଭଳି ଆତଙ୍କ ଖେଳାଇଛନ୍ତି। କେମିତି ଦେଖୁଛନ୍ତି? ବର୍ତ୍ତମାନ ଡାକ୍ତରଖାନା ଅଧୀକ୍ଷକ କଣ କହିଛନ୍ତି? ଯେଉଁମାନେ ଶିକାର ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି?
ନିଶ୍ଚିତ ଭାବେ ସ୍ୱାତି, ଆମେ ଦେଖିବା ରାଉରକେଲା ସହରରେ ଏବେ ଯୋଉ ପାଗଳ କୁକୁର ଲୋକଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି। ଲୋକମାନେ ଘରୁ ବାହାରିବା ପାଇଁ ଏକ ପ୍ରକାର ଡରିଲେଣି। ଛୋଟ ଛୁଆମାନଙ୍କୁ ସ୍କୁଲ ମଧ୍ୟ ଛାଡୁନାହାନ୍ତି। ସକାଳୁ ନିଜ ଅଭିଭାବକ ମାନଙ୍କ ହାତରେ ବାଡି ଠେଙ୍ଗା ଧରି ସ୍କୁଲ ଛାଡିବା ପାଇଁ ଆସୁଛନ୍ତି। ରାଉରକେଲା ସହରର ଖାସ କରି ଆମେ ଦେଖିବା କୋଇଲନଗର ଅଞ୍ଚଳ, ସେକ୍ଟର ଅଞ୍ଚଳ, ମାଲଗୋଦାମ ଅଞ୍ଚଳ, ମୁଖ୍ୟ ମାର୍ଗ ଆଉ ବାସନ୍ତୀ କଲୋନୀ, ଉଦିତ ନଗର ଏଭଳି କିଛି ଅଞ୍ଚଳରେ ପାଗଳ କୁକୁରଙ୍କ ଆତଙ୍କ ଦେଖିବାକୁ ମିଳିଛି। ତେବେ ଆଜି ନୁହେଁ, ୟା ପୂର୍ବରୁ ମଧ୍ୟ ରାଉରକେଲା ସହରରେ ପାଗଳ କୁକୁର କାମୁଡ଼ାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ସେତେବେଳେ ସରକାରୀ ଡାକ୍ତରଖାନାରେ ଯୋଉ ଆଣ୍ଟି ରେବିକ ଭ୍ୟାକ୍ସିନ ଅଛି ତାହାର ମଧ୍ୟ ଘୋର ଅଭାବ ଦେଖାଯାଇଥିଲା, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା। ତେବେ ପୁଣି ଏଥର ସମାନ ପରିସ୍ଥିତି କହିଲେ ଚଳିବ, କିନ୍ତୁ ତାଠୁ ଅଧିକ ଆହୁରି ପରିସ୍ଥିତି ଖରାପ ହେଇଛି। କାରଣ ପାଖାପାଖି 2 ଦିନ ଧରି ପାଗଳ କୁକୁର କାମୁଡ଼ାରେ 230ରୁ ଅଧିକ ଲୋକ ଆହତ ହେଇସାରିଲେଣି ଆଉ ସମସ୍ତେ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅନେକ ମାନେ ଆଇଜିଏଚ୍ ରେ ମଧ୍ୟ କିଛି ଲୋକ ଚିକିତ୍ସିତ ହେଇଛନ୍ତି। ତେବେ ଯୋଉ ରହିଛି ଲୋକଙ୍କର ପ୍ରତିକ୍ରିୟା ରହିଛି ଆଉ ଡାକ୍ତରଙ୍କର ପ୍ରତିକ୍ରିୟା ରହିଛି, ଆଣ୍ଟି ରେବିକ ଭ୍ୟାକ୍ସିନ ଯେହେତୁ କମ ଆସୁଛି, ତେଣୁ ଇଞ୍ଜେକ୍ସନ ନବା ପାଇଁ ଯୋଉ କୁକୁର କାମୁଡ଼ାରେ ଆହତ ହଉଛନ୍ତି ଯୋଉ ଲୋକମାନେ, ସେମାନେ ଇଞ୍ଜେକ୍ସନ ନବା ପାଇଁ ହୁଏତ ଆଣ୍ଟି ରେବିକ ଭ୍ୟାକ୍ସିନ ସର୍ଟେଜ ପଡିଯାଇପାରେ, ଯାହାକୁ ନେଇ ଆଶଙ୍କା ଦେଖାଯାଇଛି। ଯଦି ଏହା ହୁଏ ପୁଣି ପରିସ୍ଥିତି ଆଉ ଥରେ ଗମ୍ଭୀର ହବ। ତେବେ ଯୋଉ ମହାନଗର ନିଗମ ତରଫରୁ କିମ୍ବା ଯୋଉ ରହିଛନ୍ତି ପଶୁ ବିଭାଗ, କୁକୁରକୁ ଧରିବା ପାଇଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇଥିବାର ସାମ୍ନାକୁ ଆସିନି, ଦୃଶ୍ୟ ସାମ୍ନାକୁ ଆସିନି, ଯାହାକୁ ନେଇ ଲୋକମାନଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି।
ଅମିୟ, ଯାହା ଆପଣ କହୁଛନ୍ତି ଅସନ୍ତୋଷ ଦେଖାଦେଇଛି, ଏନେଇ ଲୋକମାନେ କାହା ପାଖରେ କମ୍ପ୍ଲେନ କରିଛନ୍ତି ଅବା ଡାକ୍ତରଙ୍କର କଣ କହିବା କଥା ଏନେଇ?
ନିଶ୍ଚିତ ଭାବେ ଆମେ ଯଦି ରାଉରକେଲା ସରକାରୀ ଡାକ୍ତରଖାନାର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କର ଯଦି ପ୍ରତିକ୍ରିୟା ଶୁଣିବା, ସେ ନିଜେ ମଧ୍ୟ କହିଛନ୍ତି କୁକୁର କାମୁଡ଼ାକୁ ରୋକିବା ପାଇଁ ମହାନଗର ନିଗମ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବା ଦରକାର। ଆଉ ସେ ଯୋଉ ପାଗଳ କୁକୁର ମାନଙ୍କୁ କିଭଳି କାବୁ କରାଯାଇ ପାରିବ କିମ୍ବା ଧରାଯାଇ ପାରିବ କିମ୍ବା ଆଉ କଣ ପଦକ୍ଷେପ ନିଆଯାଇ ପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ଆଉ ରାଉରକେଲା ମହାନଗର ନିଗମ ତରଫରୁ ପଦକ୍ଷେପ ନିଆଯିବା ଆବଶ୍ୟକ ବୋଲି ସେ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଲୋକମାନଙ୍କର ବି କହିବା କଥା, ଯୋଉ କୁକୁରମାନେ ପାଗଳ ହେଇ ବୁଲୁଛନ୍ତି, ସେମାନେ ଅନ୍ୟ କୁକୁରମାନଙ୍କୁ ଯେତେବେଳେ କାମୁଡୁଛନ୍ତି, ସେମାନେ ମଧ୍ୟ ସମାନ, ତାଙ୍କର ମଧ୍ୟ ରେବିକ ହେଇ ସେମାନେ ମଧ୍ୟ ପାଗଳ ହେଇଯାଉଛନ୍ତି। ସେ କୁକୁରମାନେ ମଧ୍ୟ ଆଉ ଥରେ ପୁଣି ଥରେ ଲୋକମାନଙ୍କୁ କାମୁଡୁଛନ୍ତି। ଏମିତି ଭାବରେ ଯଦି ଦେଖିବାକୁ ମିଳୁଥିଲା, ଆମେ ଯଦି ଦେଖିବା ପ୍ରଥମେ ଦୁଇଟି କୁକୁର ପାଗଳ ହେଇଥିଲେ, କିନ୍ତୁ ସେଇ ପାଗଳ କୁକୁର କାମୁଡାରେ ଅନ୍ୟ କୁକୁରମାନେ ମଧ୍ୟ ପାଗଳ ହେଇଛନ୍ତି, ଯାହା ପାଗଳ କୁକୁରଙ୍କ ସଂଖ୍ୟା ଏବେ ଯୋଉ ଲୋକମାନେ ପ୍ରତିକ୍ରିୟା ଦଉଥିଲେ 8ରୁ 10ଟି ପାଗଳ କୁକୁର ବୃଦ୍ଧି ପାଇଲାଣି ପାଗଳ କୁକୁରଙ୍କ ସଂଖ୍ୟା। ଯଦି ଷ୍ଟାର୍ଟିଂରୁ ଏହାକୁ ରୋକାଯାଇ ପାରିଥାନ୍ତା, ତେବେ ପାଗଳ କୁକୁରଙ୍କ ସଂଖ୍ୟା, କୁକୁର କାମୁଡାରୁ ଯୋଉ କୁକୁର ଆଉ ଥରେ ରେବିକ ହଉଛନ୍ତି କିମ୍ବା ଯୋଉ ସଂକ୍ରମଣ ହଉଛନ୍ତି ତାଙ୍କୁ ମଧ୍ୟ ରୋକାଯାଇ ପାରିଥାନ୍ତା, ଆଉ ଲୋକମାନଙ୍କୁ ମଧ୍ୟ ଯୋଉ କାମୁଡୁଛନ୍ତି କୁକୁର ସେମାନଙ୍କୁ ମଧ୍ୟ ରୋକାଯାଇ ପାରିଥାନ୍ତା। ସ୍ୱାତି।
ଧନ୍ୟବାଦ ଅମିୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନି କୁକୁରମାନଙ୍କୁ ଅଟକାଇବା ପାଇଁ, ସେମାନଙ୍କୁ କାବୁ କରିବା ପାଇଁ ଏବଂ 8ରୁ 10ଟି ପାଗଳ କୁକୁର ଏଭଳି ରାଉରକେଲା ସହରରେ ଆତଙ୍କ ଖେଳାଇଛନ୍ତି, ଯେଉଁଥିରେ ଅନେକ ଲୋକଙ୍କୁ ସେ କୁକୁର କାମୁଡ଼ିକି ଲୋକମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।